ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। School and Mass Education Department ତରଫରୁ ଗୋଟିଏ ଲେଟର୍ ହେଇଛି, ଯେଉଁଟାକି ଲେଟର୍ କରିଥିଲେ 24/1/2024ରେ SME department କରିଥିଲା। ଲେଟର୍ ନମ୍ବର ଥିଲା 1720। ତାକୁ ୱିଡ୍ରାଲ୍ କରିନେଲେ। କ'ଣ ପାଇଁ କରାଗଲା ତାକୁ ଆଲୋଚନା କରିବା। ତା ସହିତ ସେ ଚିଠିରେ କ'ଣ ଥିଲା ତାକୁ ମଧ୍ୟ ଦେଖିବା। ତା ସହିତ ବିଓ ଡେଲାଙ୍ଗ ଯେଉଁ ଶିକ୍ଷକଙ୍କର ଦରମା ବନ୍ଦ କରିଥିଲେ ସମର ଭେକେସନରେ ସ୍କୁଲ ନ ଯିବା ହେତୁ, ତ ତାକୁ ପୁଣି ଆଜି ଚିଠି କରିଛନ୍ତି। ତ ତାଙ୍କର ଯେଉଁ ସାଲେରୀ ହେଲ୍ଡ ଅପ୍ ଥିଲା ତାକୁ ରିଲିଜ୍ କରିବା ପାଇଁ ସେ ଆଜି ଚିଠି କରିଛନ୍ତି। ତା ସହିତ ବଡ଼ ଅପଡ଼େଟ୍ ରହିଛି, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ମାନୁନାହିଁ ସ୍କୁଲ, ରଷ୍ଟର ଡ୍ୟୁଟି ନ କରି 100% କାର୍ଯ୍ୟ କରିବାକୁ ବାଧ୍ୟ। ତା ସହିତ ଜେନେରାଲ ଇଲେକ୍ସନ୍ 2024 ପାଇଁ ଆସିଲା ଆପଣଙ୍କର ଯେଉଁ ହିଟ୍ ୱେଭ୍, ଯେଉଁ ହିଟ୍ ୱେଭ୍ ଯେଉଁ ରହିଛି ତାକୁ ମିଟିଗେଟ୍ସ ପାଇଁ ତାର ମାଇନ୍ୟୁଟ୍ସ, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha School and Mass Education Department ତରଫରୁ 30/4/2024ରେ ଲେଟର୍ ହେଇଛି, ଅର୍ଡ଼ର ହେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅର୍ଡ଼ର ନମ୍ବର ଯେଉଁ ଥିଲା 1720, ଯେଉଁଟାକି SME କରିଥିଲା ଆପଣଙ୍କର 24/1/2024ରେ, ତାକୁ ୱିଡ୍ରାନ୍ କରିନିଆଯାଇଛି। ତ କେଉଁ ଚିଠିଟା ଦେଖନ୍ତୁ, ଏଇ ଚିଠିଟି ଆପଣଙ୍କର କରିଥିଲେ Government of Odisha School and Mass Education Department 1720, 24/1/2024। ତ ଚିଠିଟାରେ କ'ଣ ଥିଲା ନା, ଆପଣଙ୍କର ଚିଠିଟାରେ କୋର୍ଟ କେସ୍ କରିଥିଲେ ପ୍ରଶାନ୍ତ କୁମାର ମହାପାତ୍ର, ଯେଉଁଟାକି କୋର୍ଟ କେସ୍ ଅର୍ଡ଼ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, Office of the Advocate General Odisha, Cuttack, to the Commissioner cum Secretary to Government School and Mass Education ଡିପାର୍ଟମେଣ୍ଟକୁ ହେଇଥିଲା, Director of Secondary Education Odisha ଭୁବନେଶ୍ୱରକୁ ହେଇଥିଲା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜଗତସିଂହପୁରକୁ ହେଇଥିଲା, କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ୟୁନିଟ୍ 3 ଖାରବେଳ ନଗରକୁ ହେଇଥିଲା। ତ କେସ୍ଟି କରିଥିଲେ ପ୍ରଶାନ୍ତ କୁମାର ମହାପାତ୍ର। କ'ଣ ପାଇଁ କେସ୍ଟି କରିଥିଲେ ନା, ଆଫୋରସେଡ୍ ମ୍ୟାଟର ଯେଉଁ ଲିଷ୍ଟେଡ୍ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ପୂର୍ବରୁ ଜଣାଇଥିଲା। ତ ଲାଷ୍ଟ ଚାନ୍ସ ଯେଉଁ ଥିଲା ପିରିୟଡ଼, ଆଫିଡେଭିଟ୍ ମଧ୍ୟ କରିଥିଲେ। ତ ସେଥିପାଇଁ ରେସ୍ପନ୍ସିବୁଲ୍ ଅଫିସର ଯିଏ ରହିଛନ୍ତି ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଡେପୁଟ କରିବା ପାଇଁ ରେସ୍ପନ୍ସିବୁଲ୍ ଅଫିସରକୁ 18 ଏପ୍ରିଲ 2024। ତ ସେ ଅନୁଯାୟୀ ଆପଣଙ୍କର ମଧ୍ୟ କେସ୍ ହେଇଥିଲା। ତା ପରେ ପରେ SME ଡିପାର୍ଟମେଣ୍ଟରୁ ଲେଟର୍ ହେଇଥିଲା। ତ ଲେଟର୍ ଯେଉଁ ଅନରେବୁଲ୍ ହାଇକୋର୍ଟ ଓଡ଼ିଶା ଡେଟ୍ 23/6/2023ରେ ଯେଉଁ କେସ୍ଟି ଡିସ୍ପାଚ୍ କରିଥିଲେ, ଯେଉଁ ପ୍ରଶାନ୍ତ କୁମାର ମହାପାତ୍ର ରହିଛି ଏବଂ ଅଦର, ଅର୍ଥାତ୍ ପ୍ରଶାନ୍ତ କୁମାର ମହାପାତ୍ର ସହିତ ଆଉ କିଛି ଟିଚର ଆପଣଙ୍କର କେସ୍ଟି କରିଥିଲେ। ତ ହେଭିଂ ହିୟର୍ଡ ଲର୍ଣ୍ଣିଂ କାଉନସିଲ୍ ଅନୁଯାୟୀ ତଳକୁ ତଳ ଯିବେ, ଦେଖିବେ, whereas petitioner namely Prashant Kumar Mohapatra, ଯିଏକି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଥିଲେ, ଯିଏକି ପ୍ରେଜେଣ୍ଟଲି ଇନଚାର୍ଜ ଥିଲେ ହେଡ଼ମାଷ୍ଟର ଇନ୍ ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲରେ ଲୋକେଟେଡ୍ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ପିଟିସନର ଯେଉଁ ଆପଏଣ୍ଟେଡ୍ ବା ଜଏଣ୍ଟ ହେଇଥିଲେ ସର୍ଭିସ୍ ଏଜ୍ ଏ ଟିଚର ଅନୁଯାୟୀ 12/10/94ରେ। ତ said school where the petitioner is working received block grant. ଯେଉଁ ସ୍କୁଲରେ ସେ ଅଛନ୍ତି ସେଠି ବ୍ଲକ୍ ଗ୍ରାଣ୍ଟ ରିସିଭ୍ କରାହେଉଛି। ତ ସର୍ଭିସ୍ ଅଫ୍ the ପିଟିସନର ଯେଉଁ ଆପ୍ରୁଭ୍ ହେଇଛି by the then the Inspector of School Jagatsinghpur Circle. ତ ତାଙ୍କରି ଆପଣଙ୍କର ଯେଉଁ ରହିଛି କେସ୍ ଯେଉଁ ବ୍ଲକ୍ ଗ୍ରାଣ୍ଟକୁ ନେଇ, ତ ସେଇଠି ଆପଣଙ୍କର ଡାଇରେକ୍ଟ ସେ ଲେଖିଥିଲେ, ସ୍କୁଲ ଆଣ୍ଡ ମାସ୍ ଲେଖିଥିଲା ଯେ ପିଟିସନର ଯେଉଁ ଦାବି କରିଛନ୍ତି, ଯେଉଁ ଯେହେତୁ ବ୍ଲକ୍ ଗ୍ରାଣ୍ଟ ଅଛି, ତେଣୁ petitioner are not in receipt of full grant, ସେ ଫୁଲ୍ ଗ୍ରାଣ୍ଟ ରିସିଭ୍ କରନ୍ତି ନାହିଁ, and thus they can not be treated to be under direct payment ସ୍କିମ୍ରେ ଆସିପାରିବେ ନାହିଁ ବୋଲି SME department କହିଥିଲା, ଯେଉଁଟାକି ଏବେ ସେ ୱିଡ୍ରାନ୍ କରିନେଇଛି। ତାପରେ କ'ଣ କୁହାହେଇଥିଲା ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଯେଉଁ ଦେଇଛନ୍ତି ଆପଣଙ୍କର ଯେଉଁ ରାୟ ଦେଇଥିଲେ, reported wherein the Honourable Court has clearly held that an institution which is in receipt of full grant in aid can be treated as institution under the direct payment system. ଅର୍ଥାତ୍ ଯେଉଁ ସ୍କୁଲ ଫୁଲ୍ ଗ୍ରାଣ୍ଟ ପାଉଥିବ ସିଏ ଡାଇରେକ୍ଟ ପେମେଣ୍ଟ ସିଷ୍ଟମରେ ଯାଉଥିବ। ତ ଆପଣଙ୍କର କୋର୍ଟ ବି ଆପଣଙ୍କର କ୍ଲିୟରଲି କରିଥିଲା ବୋଲି କହୁଛନ୍ତି। ତ whereas in view of the above facts and circumstanceକୁ narrated କରି ଫରଗୋଇଂ ଯେଉଁ ପାରାଗ୍ରାଫ ରହିଛି, it is safe.
Safety concluded that the petitioner is not eligible to avail the benefit such as GPF under Odisha aided educational institution. ଅର୍ଥାତ୍ ଯେଉଁ GPF ପାଉନଥିବା ଯୋଗୁଁ ସେମାନେ କେସ୍ କରିଥିଲେ। ତେଣୁ ଆପଣଙ୍କର SME department ମଧ୍ୟ କହିଦେଇଥିଲା, ସେମାନେ ଏଲିଜିବୁଲ୍ ନୁହନ୍ତି ଏଭେଲ୍ ଏଇ ବେନିଫିଟ୍ ପାଇବା ପାଇଁ, ଯେମିତିକି GPF aided educational institution ମାନେ ପାଉଛନ୍ତି, ସେଇଭଳି ପାଇବା ପାଇଁ ସେମାନେ ଏଲିଜିବୁଲ୍ ନୁହେଁ। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ରୁଲ୍ ଅନୁଯାୟୀ ଲିଭ୍ ବେନିଫିଟ୍ସ ଅଣ୍ଡର ଦ ଯେଉଁ ଲିଭ୍ ବେନିଫିଟ୍ ରହିଛି, ତାହା ମଧ୍ୟ ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି। ଦେଖନ୍ତୁ, leave benefits under the Odisha Education Leave of Teachers and Other Members of Staff of Aided Educational Institution Rule 1977 and pensionary and retired benefit ପାଇବା ପାଇଁ ସେ ଯୋଗ୍ୟ ନୁହନ୍ତି ବୋଲି ଆପଣଙ୍କର ଉଲ୍ଲେଖ କରିଥିଲେ। କିନ୍ତୁ ଏବେ ସେ ଚିଠିକୁ ସିଏ ଉଠେଇ ନେଇଛନ୍ତି, ଅର୍ଥାତ୍ ସେ ଏବେ ପାଇବା ପାଇଁ ଯୋଗ୍ୟ ବୋଲି କହୁଛନ୍ତି। ତାପରେ ଦେଖନ୍ତୁ, Office of the Block Education Officer, Delang, Puri, ଆପଣଙ୍କର ଏଇ ଲେଟରଟି 26/4/2024ରେ କରିଥିଲେ। ଦେଖିଛନ୍ତି, ଯେଉଁ ଟିଚର୍ସମାନଙ୍କର ଦରମା ବନ୍ଦ କରାଯାଇଥିଲା ଏପ୍ରିଲ ମାସରେ, ଯେହେତୁ ସମର ଭେକେସନରେ ସ୍କୁଲରେ ଆପଣଙ୍କର ଡ୍ୟୁଟି କରୁନଥିଲେ ବୋଲି 6-7 ଜଣ ଟିଚରଙ୍କର ଦରମା ବନ୍ଦ କରାଯାଇଥିଲା ଆଉ ଦୁଇଟି ସ୍କୁଲର ପାଖାପାଖି ସବୁ ଟିଚରଙ୍କର ଦରମା ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଗତକାଲି ଲେଟର ହେଇଛି, ଯେଉଁ ଲେଟର ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତ ଲେଟର ଦେଖନ୍ତୁ, ଆପଣଙ୍କର 1 ତାରିଖ ହେଇଛି, Office of the Block Education Officer, Delang, ପୁରୀରୁ ହେଇଛି। ଓନ୍ କନସିଡରେସନ୍ ଆଜି ହିଁ ଲେଟର କରିଛନ୍ତି। Representation of the teachers, the salary held up by this office, order number 562, ଯେଉଁ 26/4/2024ରେ ଯେଉଁ ଦରମା ବନ୍ଦ କରାଯାଇଥିଲା, ତାକୁ ରିଲିଜ୍ କରିବା ପାଇଁ ପୁଣି ଆଜି ଆପଣଙ୍କର ଡେଲାଙ୍ଗ ଯେଉଁ ବିଓ ରହିଛନ୍ତି, ଲେଟର କରିଛନ୍ତି। ତାପରେ ଦେଖନ୍ତୁ, ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ, ଯଦି କର୍ମଚାରୀଙ୍କର ମୃତ୍ୟୁ ପରେ ପତ୍ନୀଙ୍କର ପୋଷ୍ୟ ସନ୍ତାନ ବି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ମାନୁନାହିଁ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ସମସ୍ତ ବିଦ୍ୟାଳୟକୁ ଆଗୁଆ ଛୁଟି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀ ସ୍କୁଲକୁ ଆସୁନଥିବା ବେଳେ ବିଦ୍ୟାଳୟ କାର୍ଯ୍ୟକୁ ପରିଚାଳନା ଲାଗି ଶିକ୍ଷକ ଶିକ୍ଷୟିତ୍ରୀ ଆସିବାକୁ କୁହାଯାଇଛି। ଏଥିଲାଗି ରୋଷ୍ଟର ଡ୍ୟୁଟି କରିବାକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ହେଲେ ଏହି ନିର୍ଦ୍ଦେଶନାମାକୁ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପାଳନ କରୁନାହାନ୍ତି। ସ୍କୁଲରେ ପ୍ରତିଦିନ 100% ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆସିବାକୁ ବାଧ୍ୟ କରାଉଛନ୍ତି। ବିଭାଗର କୌଣସି ଚିଠିକୁ ପ୍ରକାଶ ନ କରି ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ କରୁଛନ୍ତି। ଯଦି କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ଛୁଟିରେ ରହୁଛନ୍ତି, ତେବେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରୁଛନ୍ତି। ଦରମା ବନ୍ଦ କରିବାକୁ ଧମକ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ତାତି ବଢ଼ୁଥିବାରୁ ରାଜ୍ୟ ସରକାର ଗତ 25 ତାରିଖରୁ ଆଗୁଆ ଛୁଟି ଘୋଷଣା କରିଛନ୍ତି। ସ୍କୁଲରେ ନାମଲେଖା ଓ ଅନ୍ୟ କାର୍ଯ୍ୟ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରୋଷ୍ଟର ଡ୍ୟୁଟିରେ ଶିକ୍ଷକମାନେ ଆସିବାକୁ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତଥାପି ଆପଣଙ୍କର କିଛି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଗଣଶିକ୍ଷା ବିଭାଗର ଯେଉଁ ବିଓ ଡିଓ ମାନେ ଚିଠି କରୁଛନ୍ତି ଆପଣଙ୍କର ପ୍ରତିଦିନ ସ୍କୁଲ ଆସିବାକୁ, ବ୍ୟତିକ୍ରମ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଧମକ ଦେଉଛନ୍ତି। ତ ପୁଲିଂ ଅଧିକାରୀଙ୍କୁ ଯେଉଁ ହିଟ୍ ୱେଭ୍ ମିଟିଗେସନ୍ ପାଇଁ ଆପଣଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଛି, ଆପଣଙ୍କୁ ଦେଖେଇବି। ତା ସହିତ ପୁଲିଂ ଅଧିକାରୀ ପିଇବେ ଜୁସ୍ ଘୋଳ ଦହି, ଗ୍ରୀଷ୍ମରେ ଭୋଟ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ମତଦାନ କେନ୍ଦ୍ରରେ ଫାଷ୍ଟ ଏଡ୍ କିଟ୍ ସହ ରହିବେ ଆଶାକର୍ମୀ। 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇବାକୁ TPCODLକୁ ନିର୍ଦ୍ଦେଶ। ମହିଳା ପୁଲିଂ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଯୋଗାଇବାକୁ କ୍ରୁଟ୍। Government of Odisha Health and Family Welfare ଡିପାର୍ଟମେଣ୍ଟରୁ ମଧ୍ୟ ହିଟ୍ ୱେଭ୍ ମିଟିଗେସନ୍ ମେଜର୍ସ ପାଇଁ ଆପଣଙ୍କର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି। ତ ଏଇ ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କର ଇଲେକ୍ସନ୍ ହେବ ବୋଲି କୁହାଯାଇଛି। ତ ପୋଲିଂ କର୍ମଚାରୀଙ୍କ ତାଲିମ ସମୟରେ ଉପସ୍ଥିତ ରହିବେ ଡାକ୍ତର ଓ ପାରାମେଡ଼ିକ୍ସ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।